ଖୋର୍ଦ୍ଧା ଜଟଣୀ ଗୋରୁହାଟ ହନୁମାନ ମନ୍ଦିର ରେଗୁଲାର ମାର୍କେଟ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା। ଘଟଣାସ୍ଥଳରେ ପହଞ୍ଚିଲା ଜଟଣୀ ପୋଲିସ। ମୃତକ ସ୍ମୃତି ରଞ୍ଜନ ନାୟକ ନାମକ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ସହିତ ଜଟଣୀ ପୋଲିସ ପହଞ୍ଚି ତନାଘନା କରୁଛି। ସ୍ପଟରୁ କିଛି ନମୁନା ସଂଗ୍ରହ କରାଯାଇଥିବା ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଜଟଣୀ ପୋଲିସ। ଗତକାଲିଠାରୁ ମାମଲାରେ 3 ଜଣ ନାବାଳକଙ୍କୁ ଅଟକ ରଖିଛି ପୋଲିସ। ରେଗୁଲାର ମାର୍କେଟ ଜଟଣୀ କ୍ୟାମ୍ପସ ପରିସରରୁ ଯୁବକଙ୍କ ମୃତଦେହ ଜବତ ହୋଇଛି। ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଥିଲା। ଯୁବକଙ୍କ ହତ୍ୟା ପରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ତ୍ରିକୋଣୀୟ ପ୍ରେମକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ ସନ୍ଦେହ ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଟଣୀ ଅଞ୍ଚଳର ଇଏ ହେଉଛି ଚିତ୍ର। ଅଜଣା ଯୁବକଙ୍କର ମୃତଦେହ ମିଳିଛି ହନୁମାନ ମନ୍ଦିର ରେଗୁଲାର ମାର୍କେଟ ଯେଉଁଟା ରହିଛି, ସେଠୁ ଯୁବକଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ଛାନଭିନ ଜାରି ରଖିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ସ୍ମୃତି ରଞ୍ଜନ ନାୟକ ବୋଲି ଯାହା ସୂଚନା କରାଯାଉଛି ମିଳୁଛି ଏବଂ ତାଙ୍କୁ ହତ୍ୟା ସନ୍ଦେହ ବର୍ତ୍ତମାନ କରୁଛି ପୋଲିସ, କାରଣ ଯୁବକଙ୍କ ଶରୀରରେ ଅନେକାଂଶରେ କ୍ଷତ ଚିହ୍ନ ରହିଛି। ତେଣୁ ସ୍ୱାଭାବିକ ଭାବେ ହତ୍ୟା ସନ୍ଦେହ ଉପୁଜିବା କଥା ଏବଂ ପୋଲିସ ଏହି ଘଟଣାକୁ ନେଇ ଅଧିକ ଛାନଭିନ କରୁଛି ମଧ୍ୟ। ଗତକାଲିଠାରୁ ମାମଲାରେ 3 ଜଣ ନାବାଳକଙ୍କୁ ଅଟକ ରଖିଛି ଜଟଣୀ ପୋଲିସ। ରେଗୁଲାର ମାର୍କେଟ ଜଟଣୀ କ୍ୟାମ୍ପସ ପରିସରରୁ ଯୁବକଙ୍କ ମୃତଦେହକୁ ଜବତ କରାଯାଇଛି। ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି ଏବଂ ଯୁବକଙ୍କୁ ହତ୍ୟା ପରେ ଫୋପାଡ଼ି ଦେଇଯାଇଥିବା ସନ୍ଦେହ କରୁଛି ପୋଲିସ। ତ୍ରିକୋଣୀୟ ପ୍ରେମକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଯାହା ବର୍ତ୍ତମାନ ସନ୍ଦେହ କରୁଛି ପୋଲିସ। ତେବେ ଅଧିକ ତଦନ୍ତ ବର୍ତ୍ତମାନ ଘଟଣାସ୍ଥଳରେ କରୁଛି ପୋଲିସ। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଯେଉଁ ସବୁ ସୁରାଗ ଥିଲା, ଯେଉଁ ସବୁ ଏଭିଡେନ୍ସ ଥିଲା, ତାକୁ ସାଇଣ୍ଟିଫିକ ଟିମ୍ ସଂଗ୍ରହ କରିଛି। ଏବେ ଲ୍ୟାବକୁ ନିଆଯିବ। ଅଧିକ ତଦନ୍ତ ଏ ଘଟଣାକୁ ନେଇ କରୁଛି ପୋଲିସ।
ଜଟଣୀ ରିପୋର୍ଟର ସୁରେଶ ମହାରଣା ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ସୁରେଶ, ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ପୁଲିସ ପୁରା ଘଟଣାର ମଧ୍ୟ ତଦନ୍ତ କରୁଛି। 3 ନାବାଳକ ଏ ମାମଲାରେ ବର୍ତ୍ତମାନ ଅଟକ ରହିଛନ୍ତି, ଅର୍ଥାତ୍ ସେମାନଙ୍କର ସମ୍ପୃକ୍ତି ଏ ଘଟଣା ସହିତ କ'ଣ ରହୁଛି, କାହିଁକି ସେମାନଙ୍କୁ ଅଟକ ରଖାଯାଇଛି ଏବଂ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି କି ଯୁବକଙ୍କୁ ହତ୍ୟା କରାଯାଇଛି, ପୁରା ଘଟଣାକ୍ରମ ବର୍ତ୍ତମାନ କ'ଣ?
ଦେଖିବେ, କାଲି ମଧ୍ୟାହ୍ନରେ ଏଇ ଘଟଣାଟି ଘଟିଥିଲା। ଯାହା ପୋଲିସ ତରଫରୁ ସୂଚନା ରହୁଛି, ଏ ଯୋଉ 3 ଜଣ ଅଟକ ଅଛନ୍ତି ନାବାଳକ, ଏମାନଙ୍କ ସହିତ ଯିଏ ମୃତ ରହିଛନ୍ତି ସ୍ମୃତି ରଞ୍ଜନ ନାୟକ, ତାଙ୍କର ସମ୍ପର୍କ ରହିଥିଲା, ଯେହେତୁ ଏମାନେ କଲେଜରେ ସାଙ୍ଗ ହୋଇ ପାଠ ପଢୁଥିଲେ। ଏବଂ ଏଇ ଯୋଉ ଘଟଣାଟି ସମ୍ପୂର୍ଣ୍ଣ ଭାବରେ ଘଟିଛି, ଏ ଘଟଣାଟି ତ୍ରିକୋଣୀୟ ପ୍ରେମକୁ ନେଇକି ଏ ଘଟଣାଟି ଘଟିଛି। ଗୋଟେ ଝିଅକୁ ଦୁଇ ସାଙ୍ଗ ଭଲ ପାଉଥିଲେ ଏବଂ ସାଙ୍ଗ ପରିଶେଷରେ ଶତ୍ରୁ ହୋଇ ସାଙ୍ଗକୁ କିପରି ଖଣ୍ଡାରେ ହାଣି ରକ୍ତାକ୍ତ କରି କାଲି ଦିବା ପରେ କେମିତି ହତ୍ୟା କରିଛି ତାହା ଜଣାପଡିଛି। ବର୍ତ୍ତମାନ ପୋଲିସ ଅଭିଯୁକ୍ତ ଯୋଉ 3 ଜଣ ଥିଲେ ସେମାନଙ୍କୁ ଅଟକ ରଖିଥିଲେ ଏବଂ ଯାହା ପରିବାର ପକ୍ଷରୁ ସୂଚନା ରହୁଛି ଯେ ପିଲାଟି ଯୋଉ ସ୍ମୃତି ରଞ୍ଜନ ନାୟକ ଯିଏ ଥିଲେ, ସେ ଶାନ୍ତ ସ୍ୱଭାବର ଥିଲେ। ତାଙ୍କୁ କାଲି ଘରୁ ଦ୍ୱିପହରେ 2ଟା ସମୟରେ ତାଙ୍କୁ ଡାକିଛନ୍ତି ଯେ ଆସ ବାହାରକୁ ଆସ, କଥା ହେବା। କଥା ହେବା ବାହାନାରେ ସେମାନେ ଆଗରୁ ବିଧିବଦ୍ଧ ପ୍ଲାନ୍ କରିଥିଲେ ଯେ ତାକୁ ମାରିବା ପାଇଁ ଏବଂ ଧାରୁଆ ଖଣ୍ଡାରେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ବିଭତ୍ସ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ସୁରେଶ, ଏ ହିନ୍ଦୀ ଫିଲ୍ମ ଠାରୁ ବଳିଗଲା ଏକ ଫୁଲ ଦୋ ମାଲି, ଗୋଟିଏ ତ୍ରିକୋଣୀୟ ପ୍ରେମ କାହାଣୀ। ଏବଂ ଏହି ଘଟଣାକୁ ନେଇ ଯୁବକଙ୍କୁ ଯେତେବେଳେ ହତ୍ୟା କରାଯାଇଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେତେବେଳେ ଗୋଟିଏ ପରେ ଗୋଟିଏ ବିଗୁଡ଼ୁଛି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଖୁଲମ ଖୁଲା ଘରୁ ଡାକି ହତ୍ୟା କରୁଛନ୍ତି ଯୁବକ। ଏ ଘଟଣାକୁ ନେଇ ଅଧିକ ସୂଚନା କ'ଣ? ବର୍ତ୍ତମାନ ଯୁବକଙ୍କୁ ଅଟକ ରଖାଯାଇଛି, ପୋଲିସ ହାତରେ କିଛି ଠୋସ୍ ଏଭିଡେନ୍ସ ଲାଗିଛି କି ସୁରେଶ?
ନିଶ୍ଚିତ ଭାବରେ ଯେ ଆପଣ ଯେମିତି କହିଲେ ଯେ ଫିଲ୍ମ ଷ୍ଟାଇଲ ବୋଲି, ଫିଲ୍ମ କି ଦେଖିକି ଏଇଭଳି ଘଟଣା ଘଟାଇଛନ୍ତି ବୋଲି ଯାହା ସ୍ଥାନୀୟ ଲୋକ ଆଲୋଚନା କରୁଛନ୍ତି। ଏବଂ ବିଗତ କିଛି ମାସ ତଳେ ମଧ୍ୟ ଜଟଣୀରେ ଆଉ ଗୋଟେ ହତ୍ୟା ଘଟଣା ଘଟିଥିଲା। ସେ କଥା ଜଟଣୀ ସହର ଲୋକଙ୍କ ମନରୁ ଲିଭିନି ଏପର୍ଯ୍ୟନ୍ତ, କିନ୍ତୁ ଆଉ ଗୋଟେ ଘଟଣା ଘଟିଗଲା। ପରିବାର ଲୋକ କାହିଁକି ଏଇ ଘଟଣାକୁ ସେ 3 ଜଣ ନାବାଳକଙ୍କର ସମ୍ପୃକ୍ତି ଅଛି ବୋଲି କହୁଛନ୍ତି? କାରଣ ଦ୍ୱିପହର ମଧ୍ୟାହ୍ନ ସମୟ ଯେତେବେଳେ ହେଇଥିଲା, ସେତେବେଳେ ଏଇ ପିଲାଙ୍କ ଭିତରୁ ଜଣେ ତାଙ୍କ ସାଙ୍ଗ ଥିଲେ, ଯିଏ ତାଙ୍କୁ ଡାକିକି ଘରୁ ଆଣିଥିଲେ ଏବଂ ତା ପରେ ପରେ ଏଇ ଘଟଣା ଘଟିଥିଲା। କିନ୍ତୁ ପରିବାର ଲୋକ ତାଙ୍କ ପୁତ୍ରକୁ ଡାକିକି ନେଇକି ହତ୍ୟା କରାଯାଇଛି ବୋଲି ଏ ସମ୍ପର୍କରେ ସେ ଜାଣିନଥିଲେ। ଯେତେବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପାଖରେ ପଡିଥିବା ମୋବାଇଲକୁ ଯାଞ୍ଚ କଲା, ଯାଞ୍ଚ କଲା ପରେ ପରିବାରର ତଥ୍ୟ ପାଇଥିଲା ଏବଂ ପରିବାର ସହିତ ଯୋଗାଯୋଗ କରିଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ପୋଲିସ ତାଙ୍କୁ କହିନଥିଲା ଯେ ନାଇଁ, ଏ ପିଲାଟି ଆପଣଙ୍କ ପୁଅ ବୋଲି। ଯେତେବେଳେ ସେମାନେ ବ୍ୟବଚ୍ଛେଦ ପାଇଁ 6 ନମ୍ବରକୁ ପଠେଇ ଦେଇ 6 ନମ୍ବର ମେଡିକାଲକୁ ପଠେଇ ଦେଇଥିଲେ।
ଓକେ, ତେବେ ଏଠି ପରିବାର ଲୋକଙ୍କର ଯାହା ସୂଚନା ରହୁଛି ଯେ ଇଏ ତ୍ରିକୋଣୀୟ ପ୍ରେମ କାହାଣୀ ଥିଲା ଏବଂ ଯେ ଘଟଣାରେ ଯୁବକଙ୍କୁ ଘରୁ ଡାକିକି ନେଇଛନ୍ତି ଯେଉଁ ସାଙ୍ଗ ଜଣକ, ତାଙ୍କୁ ମଧ୍ୟ ଅଧିକ ପଚରା ଉଚରା ପରେ ଏ ଘଟଣାର ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସୁରେଶ ମହାରଣା, ଜଟଣୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।